ସରକାରଙ୍କ ମାଳମାଳ ଯୋଜନା ଫେଲ। ପ୍ରକୃତ ହିତାଧିକାରୀଙ୍କୁ ମିଳୁନାହିଁ କୌଣସି ପ୍ରକାର ସୁବିଧା ଓ ସୁଯୋଗ। ଆବାସ ଯୋଜନା ତ ଦୂରର କଥା, ଏମିତିକି ସ୍ୱଚ୍ଛ ଭାରତ ମିଶନରେ ଶୌଚାଳୟଟିଏ ମିଳିପାରୁନାହିଁ। ଘରର କାନ୍ଥ ଭୁଶୁଡ଼ି ପଡ଼ିଛି, ଚାଳପଟୁ ସୂର୍ଯ୍ୟକିରଣ ଝଲସି ପଡୁଛି, ଘରଟି ଅର୍ଦ୍ଧଭଗ୍ନ ଅବସ୍ଥାରେ। ବିଶ୍ୱାସ ହେଉନଥିଲେ ମଧ୍ୟ ଏହା ହିଁ ହେଉଛି ବାସ୍ତବ ଚିତ୍ର। ସରକାରଙ୍କ ଆବାସ ଯୋଜନା ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ହିତାଧିକାରୀ ଚୟନ କରୁଥିବା ଲୋକମାନଙ୍କ ପାଇଁ ଏ ଗରିବ ଲୋକମାନେ ହେଉଛନ୍ତି ତାଙ୍କ ପାଇଁ ମୂଲ୍ୟହୀନ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ ପେଡ଼ାଗଡ଼ି ଗ୍ରାମ ପଞ୍ଚାୟତ ମହୁଲବଣୀ ଗାଁର ମାହି ମୁର୍ମୁଙ୍କ କଥା। ବୟସ 56 ବର୍ଷ। ସେ ପ୍ରାୟ 8ରୁ 10 ବର୍ଷ ହେବ ଯକ୍ଷ୍ମା ରୋଗରେ ପୀଡ଼ିତ। ଅଣ୍ଟା ନଇଗଲାଣି, ସଳଖେଇ ଚାଲି ପାରୁନାହାନ୍ତି, କଥା ମଧ୍ୟ ଭଲରେ କହିପାରୁନାହାନ୍ତି। ବୟସର ଅପରାହ୍ନରେ ସାହାରା କହିଲେ ମାହିର ଝିଅ ଦୁଲି ମାରାଣ୍ଡି।
କଣ ହେଇଛି ଆଜ୍ଞା? ନା କୁହନ୍ତୁ।
ଦୁଲି ମାରାଣ୍ଡି।
କଣ ହେଇଛି ଆଜ୍ଞା ଆପଣଙ୍କର?
ମାଙ୍କର ଟିବି ହେଇଛି, 10 ବର୍ଷ ଖଣ୍ଡେ ହେଲାଣି। ସରକାର ତରଫରୁ ମେଡିସିନ ବି ମିଳୁନାହିଁ। ଆଉ ଭଙ୍ଗା ଘରେ ରହିଛନ୍ତି, ତାର କାନ୍ଥ ସବୁ ଗଡ଼ିଗଲାଣି, ଭଙ୍ଗା ତମ୍ବୁ କରି ରହିଛି ଏତେ ବର୍ଷ ହେଲାଣି। ତାର ଘର ବି ପାଉନାହିଁ କି ଆଉ ମେଡିସିନ ବି ପାଉନାହିଁ।
ଆଜ୍ଞା, କଣ ବର୍ତ୍ତମାନ ଚାହୁଁଛନ୍ତି ଆପଣ?
ସରକାର ତରଫରୁ ଗୋଟେ ମେଡିସିନ ଯଦି ମିଳନ୍ତା ଆଉ ଘର ଗୋଟେ ଯଦି ମିଳନ୍ତା, ବଢିଆ ହୁଅନ୍ତା।
କାହା ପାଇଁ କାହାକୁ ଆପଣ ଜଣେଇଛନ୍ତି ଏ ବାବଦରେ?
ସମସ୍ତଙ୍କୁ ଜଣେ ସେଠି ୱାର୍ଡ ମେମ୍ବରକୁ, ସରପଞ୍ଚକୁ, ଜିଆଇକୁ, ସମସ୍ତଙ୍କୁ।
କଣ କହିଲେ ସେମାନେ?
ତାଙ୍କର କହୁଛନ୍ତି ଲିଷ୍ଟ ପହଞ୍ଚି ନାହିଁ, ଲିଷ୍ଟ ପହଞ୍ଚିଲେ ଯାଇକି ତୁମର ଘର ମିଳିବ।
ଧନ୍ୟବାଦ।
ଝିଅ ପର ଘରେ ମୂଲ ଲାଗି ଯାହା ଆଣେ ସେଥିରେ ପରିବାରର ଚାରୋଟି ସଦସ୍ୟଙ୍କୁ ନିଅଣ୍ଟ। ସେଥିରେ ମାର ଚିକିତ୍ସା କରିବ କେମିତି? ସରକାରୀ ସାହାଯ୍ୟ କହିଲେ 5 କେଜି ଚାଉଳ ଓ ବାର୍ଦ୍ଧକ୍ୟ ଭତ୍ତା। ସରକାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ସ୍ୱଚ୍ଛ ଭାରତ ମିଶନ ଏବଂ ଆବାସ ଯୋଜନାରେ କେତେ ଦୂର କାର୍ଯ୍ୟକାରୀ, ଏହାର ବାସ୍ତବ ଚିତ୍ର ଆପଣଙ୍କ ଆଖି ଆଗରେ। ତେବେ ଏଠି ଲୋକ ପ୍ରତିନିଧି ଏବଂ ସମ୍ପୃକ୍ତ ପ୍ରଶାସନ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏଥିରୁ ବଞ୍ଚିତ ହେଉଛନ୍ତି ଯୋଗ୍ୟ ହିତାଧିକାରୀ। ବାରମ୍ବାର ଅଭିଯୋଗ ପରେ ବି ସ୍ଥାଣୁ ସମ୍ପନ୍ନ ବ୍ୟବସ୍ଥା ବୋଲି ଅଭିଯୋଗ ହେଉଛି। ହେଲେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ସୃଷ୍ଟି ହେଉଥିବା ସରକାରଙ୍କ 5ଟି ବ୍ୟବସ୍ଥା ଏହି ଅସହାୟ ଗରିବଙ୍କ ପାଇଁ ଅଦରକାରୀ। ଗରିବ ଲୋକଙ୍କ ପାଇଁ ସରକାରଙ୍କ ମାଳମାଳ ଯୋଜନା କରିଛନ୍ତି। ଯୋଜନା ଗୁଡ଼ିକ ମନେ ରଖିବା କଷ୍ଟକର। ତେବେ ଘଟଣାଟିକୁ ନେଇ ଆମେ ପହଞ୍ଚିଥିଲୁ। ପହଞ୍ଚି କପ୍ତିପଦା ବିଡିଓ ଆମ ଜିଲ୍ଲା ପ୍ରତିନିଧିଙ୍କ ପାଖରୁ ଘଟଣା ବିଷୟରେ ଶୁଣିବା ପରେ ଯଥାଶୀଘ୍ର ଅନୁସନ୍ଧାନ କରି ସହାୟତା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ମାହି ମୁର୍ମୁଙ୍କୁ ଚିକିତ୍ସା ପାଇଁ ଆର୍ଥିକ ସାହାଯ୍ୟ ଓ ପାଇଖାନା ଏବଂ ବାସଗୃହଟିଏ ମିଳୁଛି।
ମୋ ନାଁ ହେଉଛି ବିଷ୍ଣୁ ମୁର୍ମୁ।
କଣ ହେଇଛି ଆଜ୍ଞା ତାଙ୍କର?
ଆଙ୍କର ବୁଢ଼ୀର ସ୍ୱାମୀ ମରିଗଲା ପରେ 10 12 ବର୍ଷ ହେଲାଣି, ତାର ଟିବି ବେମାର ପଡ଼ିଛି। ଦେହରେ ତାର ଔଷଧ ଖାଇସାରିଲା ପରେ ବି ତାର ଭଲ ହେଇପାରୁନି। ଆଉ ଘର ଦେଖୁଛନ୍ତି ଆଜ୍ଞା, ତାର ଭଙ୍ଗା ଘରରେ ରହୁଛି। ଆଉ ତାର ସରକାର ସହାୟତା ଖାଲି ଭତ୍ତାଟିଏ ପାଉଛି ଆଉ ମାସକୁ 5 କିଲୋ ଚାଉଳ ପାଉଛି ଆଜ୍ଞା। ଆଉ ବୁଢ଼ୀଟାରେ ଘର ଟିକେ ମିଳିଥିନେ ଟିକେ ବୁଢ଼ୀ ଶାନ୍ତିରେ ରହନ୍ତା। ଆଉ କିଛି ସରକାର ତରଫରୁ ଯଦି ମେଡ଼ିସିନ ଫେଡ଼ିସିନ ବି ଦିଅନ୍ତେ, ତାହେଲେ ଆଉ ଟିକେ ବୁଢ଼ୀ ଟିକେ ସୁସ୍ଥ ହେଇକି ରହନ୍ତା ଭଲରେ।
ବର୍ତ୍ତମାନ ଆପଣଙ୍କର କଣ ଦାବି କଣ ରହିବ ଯେ ବୁଢ଼ୀ ପାଇଁ କଣ କଣ କରାଯାଇପାରିବ?
ବୁଢ଼ୀ ପାଇଁ ଯେ ମେଡ଼ିସିନ ସହାୟତା ଏବଂ ଏଇ ଅନ୍ତର୍ଦୟ କାର୍ଡ଼ କରିବା ଦରକାର ଆଉ ଘରଟିଏ ଖଣ୍ଡେ ଦରକାର ଆଉ।
ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।